ଭିସୁଟ୍ର ଆସନ୍ତାକାଲିର ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ ଏହାରି ଭିତରେ କରୋନା ଦ୍ୱାରା ଛାତ୍ରଛାତ୍ରୀ ଆକ୍ରାନ୍ତ ହେବା ପରେ, 25 ଛାତ୍ରଛାତ୍ରୀ ଆକ୍ରାନ୍ତ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ଯାଏଁ ପରୀକ୍ଷାକୁ ସ୍ଥଗିତ କରାଯାଇଥିବାର ଖବର ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। ତେବେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ଏନେଇ ସୂଚନା ଦେଇଛନ୍ତି ଯେ ଭିସୁଟ୍ରେ ଆସନ୍ତାକାଲି ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିବା ଯାଏଁ ଏହାକୁ ସ୍ଥଗିତ ରଖାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଛି। 25 ଛାତ୍ରଛାତ୍ରୀ ବିଭିନ୍ନ ହଷ୍ଟେଲରୁ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ସେମାନଙ୍କୁ ଚିକିତ୍ସା ପାଇଁ ପଠାଯାଇଛି। ଏହାରି ଭିତରେ ଅନ୍ୟ ପିଲାମାନଙ୍କୁ ହଷ୍ଟେଲରେ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି ଏବଂ ଯେଉଁ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ରହିଲେ, ସେମାନଙ୍କୁ କଲେଜକୁ ବା ବିଶ୍ୱବିଦ୍ୟାଳୟକୁ ନ ଆସିବା ପାଇଁ କୁଳପତି ପୂର୍ବରୁ ଅନୁରୋଧ ମଧ୍ୟ କରିଥିଲେ। ଏହାରି ଭିତରେ ଆସନ୍ତାକାଲି ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ପରୀକ୍ଷାକୁ ସ୍ଥଗିତ ରଖିବା ନେଇ କୁଳପତି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ଆସନ୍ତାକାଲିର ପରୀକ୍ଷାକୁ ସ୍ଥଗିତ ରଖାଯାଉଛି ଏବଂ ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିବା ଯାଏଁ ସ୍ଥଗିତ ରଖାଯାଇଥିବା ନେଇ କୁହାଯାଉଛି।
ଦେଖନ୍ତୁ ସତ୍ୟ, ଯେତେବେଳେ ଆପଣ ଦେଖିବେ 2 ଦିନ ତଳେ 25 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ହେଇଥିଲେ, ତାପରେ ମଧ୍ୟ ବର୍ତ୍ତମାନ ଟେଷ୍ଟିଂ ଚାଲିଛି ସେ ଅଞ୍ଚଳ। ଆଉ ବିଭିନ୍ନ ହଷ୍ଟେଲକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ତ ତାକୁ ଆଖି ଆଗରେ ରଖି ଆସନ୍ତାକାଲି ଯୋଉ ଫାଇନାଲ ଇୟର ବିଭିନ୍ନ ବିଭାଗର ଯୋଉ ଏକ୍ଜାମ ଥିଲା ଫାଇନାଲ ଇୟର ଛାତ୍ରଛାତ୍ରୀଙ୍କ, ତାକୁ ସ୍ଥଗିତ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି, ଯାହା କୁଳପତିଙ୍କ ସୂଚନା ରହିଛି। ତ କୋଉଠି ନା କୋଉଠି ଯେହେତୁ ବର୍ତ୍ତମାନ କରୋନାର ସ୍ଥିତିକୁ ଦେଖିକିରି ବିଶ୍ୱବିଦ୍ୟାଳୟ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି, ସ୍ୱସ୍ତିକା।
ତେବେ ବିଷ୍ଣୁ, ଯେଉଁ ସଂକ୍ରମିତ ଛାତ୍ରଛାତ୍ରୀମାନେ ରହିଛନ୍ତି, କିନ୍ତୁ ଏହି ସଂକ୍ରମଣ ଆହୁରି ଅଧିକ ହୁଏତ ବ୍ୟାପି ଥାଇପାରେ, ଏନେଇ ଆଶଙ୍କା ବି କରାଯାଉଛି କି?
ନିହାତି ପକ୍ଷରେ ଆମେ ଯଦି କହିବା, ଯେହେତୁ ପ୍ରଥମ ଦିନ ଯୋଉ ତିନୋଟି ହଷ୍ଟେଲରୁ 25 ଜଣ ଛାତ୍ରଛାତ୍ରୀ ବାହାରିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ସ୍ୱାସ୍ଥ୍ୟ ବିଭାଗ ପ୍ରତ୍ୟେକ ଦିନ ଯାଞ୍ଚ କରୁଛି, ପ୍ରତ୍ୟେକ ଦିନ ରିପୋର୍ଟ ସଂଗ୍ରହ କରାଯାଉଛି। ଆଉ ସବୁଠୁ ବଡ ଜିନିଷ ହେଲା ଯେ ଯୋଉ ହଷ୍ଟେଲରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଯେଉଁମାନେ କରୋନା ପଜିଟିଭ ଅଛନ୍ତି, ଚିକିତ୍ସା ହଉଛନ୍ତି, ତା ପାଖରେ ସ୍ୱାସ୍ଥ୍ୟ ବିଭାଗ, ପୁଲିସ, ମହାନଗର ନିଗମର ଏକ ଟିମ୍ 24 ଘଣ୍ଟା ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି। ତ ଅନ୍ୟପଟେ ଯୋଉ ଗୁଡ଼ିକ ଆଜି ବଫର ଜୋନ୍, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେଗୁଡ଼ିକରେ ଯୋଉ ଦୋକାନ ବଜାର ଥିଲା ତାକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ବିଭାଗ ତରଫରୁ ଆଜି ଘୋଷଣାନାମା ମଧ୍ୟ କରାଯାଉଥିଲା। ଅନ୍ୟପଟେ ଯୋଉ ରହୁଛି ଘର ଗୁଡ଼ିକ ରହୁଛି, ସେମାନଙ୍କୁ ବାହାରକୁ ନ ଆସିବା ପାଇଁ କୁହାଯାଇଛି। କିଛି ଜରୁରୀ ସାମାନ ଦରକାର ପଡ଼ିଲେ ସିଧାସଳଖ ମ୍ୟୁନିସିପାଲିଟି କିମ୍ବା ମହାନଗର ନିଗମର ଯୋଉ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ତ କୋଉଠି ନା କୋଉଠି ବର୍ତ୍ତମାନ କରୋନା ମହାମାରୀକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସବୁଠୁ ବଡ ଖବର ହେଉଛି, ଆସନ୍ତାକାଲି ଯୋଉ ପରୀକ୍ଷାକୁ ଥିଲା ଫାଇନାଲ ଇୟର ଛାତ୍ରଛାତ୍ରୀଙ୍କ ବିଭିନ୍ନ ବିଭାଗ, ତାକୁ ସମ୍ପୂର୍ଣ୍ଣ ରୂପେ ସ୍ଥଗିତ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ସ୍ଥଗିତ କରିଛନ୍ତି କୁଳପତି, ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସମୟରେ ଏକ ବଡ଼ ଏବଂ ତାଜା ଖବର, ଭିସୁଟ୍ରେ ଆସନ୍ତାକାଲି ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ଯାଏଁ ଏହାକୁ ସ୍ଥଗିତ ରଖିବା ନେଇ କୁଳପତି ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। 25 ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଥିବା ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ ନଜର ରଖିଛି।